Hi friends, welcome back to my channel. ଛୁଟି ସରିଗଲା। ଛୁଟି ସରିଲା ପରେ ଯେମିତି ଏଜ୍ ୟୁଜୁଆଲ୍ ଚାଲିଲି କଲେଜ। କଲେଜରୁ ଫେରିଲି। ଫେରୁ ଫେରୁ ଏଇଆ ଭାବୁଥିଲି ଯେ ଆଜି ଦିନଟା ଆମର ବିନା ଚଷମାରେ ଚାଲିଗଲା, ଅନ୍ଧ ଭଳିଆ ପୁରା ଫିଲ୍ ହେଉଥିଲା। କଲେଜରୁ ବାହାରିକି ବସିଗଲି କଲେଜ ବସ୍ରେ। ଆଉ କଲେଜରେ ବସୁ ବସୁ ଡ୍ରାଇଭରର ସେ ହତାଶିଆ ଗୀତ, ଯେମିତି ତା ହୃଦୟକୁ କିଏ ଭାଙ୍ଗି ଦେଇକିନା ଚାଲିଯାଇଛି, ସେ ଗୀତ ଶୁଣିକି ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ତାପରେ ଚାଲିଲି ହଷ୍ଟେଲ।
ମୁଁ ଆଜି ଚଷମା ନେଇଛି, ଚଷମା ଖୋଳନି। କଣ ଚଷମା ନେଇନି? 100 ମୋର ଯେତେଟା ଭିଡ଼ିଓ ସେତେଟା ସବସ୍କ୍ରାଇବର। ମୋର ଯେତେଟା ଭିଡ଼ିଓ ସେତେଟା ସବସ୍କ୍ରାଇବର। କଣ କହିବି କହିଲୁ? ମାନେ ଭିଡ଼ିଓ ଯେଉଁ ଅନୁସାରେ ବଢ଼ୁଛି, ସବସ୍କ୍ରାଇବର ସେଇ ଅନୁସାରେ ବଢ଼ୁଛନ୍ତି।
ଭାଉଜ ରାଗି ହାଗି ପୁରା କରେଇ ଡବଲ। ମୁଁ ଦେଖୁଥିଲି ଆମ ଘରେ।
କଣ ଦେଖାଉଥିଲୁ? ଥିଙ୍କ ସମସ୍ତେ ଭଲରେ ଥିବେ। 2 ଦିନ ହେଲା ବ୍ଲଗ୍ ପୋଷ୍ଟ ହେଇପାରୁନଥିଲା, କାହିଁକିନା ମୁଁ କିଛି ବ୍ଲଗ୍ ସୁଟିଂ କରିନଥିଲି। ତ ଛୁଟି ସରିଗଲା। ମୋତେ ମୋ ଜୀବନରେ ବହୁତ ଦୁଃଖ ଏଇ ଛୁଟିକୁ ନେଇକିନା। ଛୁଟି ମୋତେ ମିଳେ ହିଁ ନାହିଁ, ଆମ କଲେଜ ଛୁଟି ଦିଏ ହିଁ ନାହିଁ। ତ ଛୁଟି ସରିଲା। ଛୁଟି ସରିଲା ପରେ ମୁଁ ପଳେଇ ଆସିଲି ଏବେ ପୁଣି କଲେଜ। କଲେଜରୁ ଫେରିକିନା କାମ ସବୁ ସାରିକି ଏବେ ବସିଲି। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, but subscribe କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରୁଛି, ତା'ର ରିଆକ୍ସନ୍ ବି ମୋତେ ଆସିଛି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି କି ହଁ, ଲୋକ ଦେଖୁଛନ୍ତି ଆଉ ସେମାନେ ବି ମୋ ସହିତ ଇଣ୍ଟରାକ୍ଟ କରିବାକୁ ବି ଚାହୁଁଛନ୍ତି। ତ ସେଇଟା ସେମିତିକା କଣ୍ଟିନ୍ୟୁ ରଖନ୍ତୁ। ଯେଉଁ ଯିଏ ବି ମୋତେ କମେଣ୍ଟରେ ପଚାରିଥିଲେ କି ମୋର କଲେଜ ଡିଟେଲ୍ସରେ, କି ମୋ କଲେଜ କେଉଁଠି, ପ୍ଲେସମେଣ୍ଟ କ'ଣ କ'ଣ, ଷ୍ଟଡ଼ି ଫିସ୍ କେତେ, ସେଇଟା ମୋତେ କଲେଜରୁ ପରମିସନ୍ ନେବାକୁ ପଡ଼ିବ କି କାହିଁକିନା କଲେଜରେ ମାର୍କେଟିଂ ଲାଇନ୍ ଅଲଗା ଥାଏ, ତ ତାଙ୍କର ସେ ଡିପାର୍ଟମେଣ୍ଟ ଅଲଗା। ମୁଁ କହିବାଟା କେତେ ଦୂର ଠିକ୍ ହେବ ନ ହେବ, ସେଇଟା ମୋତେ କଲେଜରେ ପରମିସନ୍ ନେଇକିନା ମୁଁ ଆପଣଙ୍କୁ ଜଣେଇ ପାରିବି। ଆଜି କଲେଜ ଯାଉ ଯାଉ କଲେଜରେ କିଛି ବି କ୍ଲାସ୍ ନଥିଲା, ଖାଲି ବସି ବସିକି ଆସିଲି। ବସି ବସିକିନା ମୋ ନିଜର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଛି, କାହିଁକିନା କି ଆଜି କିଛି କ୍ଲାସ୍ ହେଲାନି, କାହିଁକିନା ସିନିୟରମାନଙ୍କର ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା। ସେଥିପାଇଁକିନା ଆମକୁ ମଡ଼େଲ୍ ବନେଇବା ପାଇଁ ନେଇଯାଇଥିଲେ। ସେଠି ମୁଁ ଆଜି କଣ ଶିଖିଲି? ମୁଁ ଆଜି ବହୁତ ଭଲ ଜିନିଷ ଶିଖିଲି, ଯେଉଁଟା ହେଲା କନଫିଡେନ୍ସ। କନଫିଡେଣ୍ଟ ସବୁ ଇଚ୍ ଆଣ୍ଡ ଏଭ୍ରି ୱାର୍କରେ ସବୁବେଳେ କନଫିଡେନ୍ସ ହିଁ ଦରକାର। ଆଉ ମୁଁ ଆଜି ମୋ ସିନିୟରମାନଙ୍କୁ ଦେଖିକିନା ବହୁତ ଭଲ ଲାଗିଲା କି ହଁ, କେତେ କନଫିଡେଣ୍ଟଲି ଆନ୍ସର୍ ଦେବାକୁ ପଡ଼େ ଏକ୍ସଟର୍ନାଲ୍ ସାମ୍ନାରେ କି ଇଣ୍ଟରନାଲ୍ ସାମ୍ନାରେ, କାହା ସାମ୍ନାରେ ବି ହଉ, ମାନେ ଯାହା ବି ଆନ୍ସର୍ ହଉ, ଆମକୁ କନଫିଡେଣ୍ଟଲି ଦେବାକୁ ପଡ଼େ। ଆଉ ମ୍ୟାମ୍ ମାନଙ୍କର କନଫିଡେନ୍ସ ଦେଖିକି ତ ମୁଁ ଆଜି ପୁରା ଖୁସି ହେଇଗଲି। ନାଇଁ, ମୋତେ ତ ଏମାନଙ୍କୁ ମ୍ୟାମ୍ ମାନଙ୍କଠୁ ହିଁ ଶିଖିବାର ଅଛି ଯେ କେତେ କନଫିଡେଣ୍ଟଲି ଆନ୍ସର୍ ଦେବାକୁ ହୁଏ। ଆଉ ତ ବହୁତ ସାରା ଜିନିଷ, ନୂଆ ଜିନିଷ ମୋତେ ଜାଣିବାକୁ ମିଳିଲା, ବହୁତ ଭଲ ଲାଗିଲା। ଯେତିକି ବି ଟାଇମ୍ ସେଠି ରହିଲି, ମୋତେ ବହୁତ ଜିନିଷ ଆଜି ନୂଆ ଜିନିଷ ଶିଖିବାକୁ ମିଳିଲା।
ନେକ୍ସଟ ମୁଁ ମୋର କମେଣ୍ଟ ସେକ୍ସନକୁ ଯିବାକୁ ଚାହିଁବି। Aunty, Kabita aunty, thank you so much aunty. ହଁ, ମୁଁ ଆପଣଙ୍କର ସୁନା ଝିଅ। ଆଉ ଭିଡ଼ିଓ ଦେଖିଲେ ମୋତେ ବହୁତ ଭଲ ଲାଗିଲା, ଆପଣଙ୍କ କମେଣ୍ଟ ବି ମୋତେ ବହୁତ ଭଲ ଲାଗିଲା ଆଣ୍ଟି। ଆଉ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ି ବଢ଼ି ଚାଲେ। ଆଉ କ'ଣ କହିବି? ତ ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ। Bye bye. ନହେଲେ ଆପଣମାନେ ଖାଲି ଭିଡ଼ିଓ ହିଁ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।